ଆଜି ହେଉଛି ସେପ୍ଟେମ୍ବର 6, 2024। ଇତିହାସ ପୃଷ୍ଠାକୁ ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ସେପ୍ଟେମ୍ବର 6 ତାରିଖକୁ ଯୁକ୍ତରାଷ୍ଟ୍ର ଆମେରିକାରେ ଜାତୀୟ ପୁସ୍ତକ ପଠନ ଦିବସ ଭାବେ ପାଳନ କରାଯାଏ। ମଣିଷର ଦୁଃଖ ଓ ସୁଖ ସମୟରେ ପୁସ୍ତକ ସାଥୀ ହୋଇଥାଏ। ପୁସ୍ତକ ପଢ଼ିଲେ ଜ୍ଞାନ ବଢ଼େ, ଆତ୍ମସନ୍ତୋଷ ମିଳେ, ଦୁଶ୍ଚିନ୍ତା ଦୂର ହୋଇଥାଏ। ତେଣୁ ପୁସ୍ତକ ହିଁ ମଣିଷର ଅନ୍ତରଙ୍ଗ ବନ୍ଧୁ, ଜ୍ଞାନର ଗନ୍ତାଘର ପୁସ୍ତକ। ପୁସ୍ତକ ପଢ଼ିଲେ ଚିନ୍ତା ଚେତନା ଓ ଭାବ ଭାବନାର ଅଭିବୃଦ୍ଧି ଘଟିଥାଏ। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ପ୍ରଦାନ କରିଥାଏ ପୁସ୍ତକ। କଥାରେ ଅଛି, ଯିଏ ଯେତେ ଭଲ ପଢ଼ିବ ସିଏ ସେତେ ଭଲ ଲେଖିବ। ଜ୍ଞାନର ପରିସୀମାକୁ ବୃଦ୍ଧି କରିବାର ଏହା ଏକ ବଳିଷ୍ଠ ମାଧ୍ୟମ। ଗୋଟିଏ ପୁସ୍ତକ ମନୁଷ୍ୟର ଦୁଃଖ ଓ ସୁଖ ସମୟର ଏକ ଭଲ ସାଥୀ ଭାବେ ଉଭା ହେଉଛି। କାଗଜ ଉପରେ ଅକ୍ଷର ଓ ଚିତ୍ରର ସମାହାରକୁ ନେଇ ଯୁଗ ଯୁଗ ଧରି ମାନବ ସଭ୍ୟତାର ଇତିହାସକୁ ବହନ କରିଚାଲିଛି ବହି। 1929 ସେପ୍ଟେମ୍ବର 6 ତାରିଖରେ ଜନ୍ମଗ୍ରହଣ କରିଥିଲେ ୟଶ ଜୋହର। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ମାତା ଏବଂ ଧର୍ମ ପ୍ରଡକ୍ସନର ପ୍ରତିଷ୍ଠାତା ଥିଲେ। ତାଙ୍କର ଚଳଚ୍ଚିତ୍ରଗୁଡ଼ିକ ଭାରତୀୟ ପରମ୍ପରା ଏବଂ ପାରିବାରିକ ମୂଲ୍ୟବୋଧକୁ ଅନ୍ତର୍ଭୁକ୍ତ କରିଥାଏ। ସେ ଜଣେ ଚଳଚ୍ଚିତ୍ର ନିର୍ମାତା ଥିଲେ। ସେ ଜଣେ ପ୍ରକାଶକ ତଥା 1950 ଦଶକ ପୂର୍ବରୁ ଫଟୋଗ୍ରାଫର ଭାବରେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। 1962 ମସିହାରେ ସେ ସୁନୀଲ ଦତ୍ତଙ୍କ ପ୍ରଡକ୍ସନ ହାଉସ୍ ଅଜନ୍ତା ଆର୍ଟରେ ଯୋଗ ଦେଇଥିଲେ। 1937 ସେପ୍ଟେମ୍ବର 6 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏମ୍ ଓ ହାସନ ଫାରୁକ ମାରିକର। ସେ ଜଣେ ଭାରତୀୟ ରାଜନେତା ଥିଲେ। ସେ ଭାରତର ପଣ୍ଡିଚେରୀ କେନ୍ଦ୍ରଶାସିତ ଅଞ୍ଚଳର କନିଷ୍ଠ ମୁଖ୍ୟମନ୍ତ୍ରୀ ଥିଲେ। ସେ 9 ଏପ୍ରିଲ 1967ରୁ 6 ମାର୍ଚ୍ଚ 1968 ଏବଂ 17 ମାର୍ଚ୍ଚ 1969ରୁ 3 ଜାନୁଆରୀ 1974 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ପଣ୍ଡିଚେରୀରୁ ସେ ତିନିଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 1975ରୁ 2000 ପର୍ଯ୍ୟନ୍ତ ମୁମ୍ବାଇରେ ସେଣ୍ଟ୍ରାଲ ହଜ୍ କମିଟିର ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ। ସେପ୍ଟେମ୍ବର 2004ରେ ସେ ସାଉଦି ଆରବରେ ଭାରତୀୟ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ ହୋଇଥିଲେ। 2005 ସେପ୍ଟେମ୍ବର 6 ତାରିଖରେ ମୃତ୍ୟୁବରଣ କରିଥିଲେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଧନସିଂହ ଥାପା ମାଗର। ସେ ଜଣେ ଭାରତୀୟ ସେନା ଅଧିକାରୀ ଥିଲେ ଏବଂ ଭାରତର ସର୍ବୋଚ୍ଚ ସାମରିକ ପଦକ ପରମବୀର ଚକ୍ର ପ୍ରାପ୍ତ କରିଥିଲେ। ସେ 1962 ମସିହାରେ ଏହି ସମ୍ମାନ ଗ୍ରହଣ କରିଥିଲେ। ମେଜର ଧନସିଂହ ଥାପାଙ୍କ ନିର୍ଦ୍ଦେଶରେ 8 ଗୋର୍ଖା ରାଇଫଲ୍ସର ପ୍ରଥମ ବାହିନୀ ଦ୍ୱାରା ପୋଙ୍ଗାଙ୍ଗ ହ୍ରଦର ଉତ୍ତର କୂଳରେ ସିରଜାବ ୱାନ୍ରେ ସ୍ଥାପିତ ହୋଇଥିଲା। ପରେ ଏହି ପୋଷ୍ଟକୁ ଚୀନ ସୈନ୍ୟମାନେ ଘେରି ରହିଥିଲେ। ମେଜର ଥାପା ଏବଂ ତାଙ୍କ ସୈନିକମାନେ ଏହି ପୋଷ୍ଟ ଉପରେ ତିନୋଟି ଆକ୍ରମଣରେ ବିଫଳ ହୋଇଥିଲେ। ଶ୍ରୀ ଥାପାଙ୍କ ସମେତ ବଞ୍ଚିଥିବା ବ୍ୟକ୍ତିମାନେ ଯୁଦ୍ଧବନ୍ଦୀ ଭାବରେ ବନ୍ଦୀ ହୋଇଥିଲେ। ତାଙ୍କର ଉତ୍ତମ କାର୍ଯ୍ୟ ଏବଂ ଯୁଦ୍ଧ ସମୟରେ ତାଙ୍କ ସୈନିକମାନଙ୍କୁ ପ୍ରେରଣା ଦେବା ପାଇଁ ତାଙ୍କୁ ପରମବୀର ଚକ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। 1998 ସେପ୍ଟେମ୍ବର 6 ତାରିଖରେ ମୃତ୍ୟୁବରଣ କରିଥିଲେ ଆକିରା କୁରୋସାୱା। ସେ ଜଣେ ଜାପାନୀ ଚଳଚ୍ଚିତ୍ର ନିର୍ମାତା ତଥା ଚିତ୍ରକାର, ଯିଏ 5 ଦଶନ୍ଧି ମଧ୍ୟରେ କ୍ୟାରିୟରରେ 30ଟି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିଲେ। ତାଙ୍କୁ ସିନେମା ଇତିହାସର ସର୍ବଶ୍ରେଷ୍ଠ ତଥା ପ୍ରଭାବଶାଳୀ ଚଳଚ୍ଚିତ୍ର ନିର୍ମାତା ଭାବରେ 1990ରେ ସେ ଆଜୀବନ ସଫଳତା ପାଇଁ ଏକାଡେମୀ ପୁରସ୍କାର ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।